ମସଜିଦ୍ ଉପରେ ଇସ୍ରାଏଲର ଆକ୍ରମଣ। ରବିବାର ପାଲେଷ୍ଟାଇନର ୱେଷ୍ଟ ବ୍ୟାଙ୍କରେ ଥିବା ଏକ ମସଜିଦ୍ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ହମାସ ଆତଙ୍କବାଦୀମାନେ ଏହି ମସଜିଦ୍ରେ ରହିଥିଲେ। ତେବେ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ନେଇ ସୂଚନା ଆସିଛି। ଆତଙ୍କବାଦୀମାନେ ମସଜିଦ୍ ଭିତରେ ରହି ସେଠାରୁ ଆକ୍ରମଣ କରୁଥିଲେ। ହମାସ ଆତଙ୍କବାଦୀମାନେ ଏଠାରେ ରହି ଜିହାଦ ପାଇଁ ଯୋଜନା ବନାଉଥିଲେ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଇସ୍ରାଏଲର ଆକ୍ରମଣ ପରେ ଗାଜା ଷ୍ଟ୍ରିପ୍ରେ 4446 ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେହିପରି ହମାସ ଆକ୍ରମଣରେ ଇସ୍ରାଏଲର 1400 ଲୋକଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲ ଏବେ ଉତ୍ତର ସହ ଦକ୍ଷିଣ ଗାଜାରେ ବି ମିସାଇଲ ମାଡ଼ କରୁଛି। ଶନିବାର ଦକ୍ଷିଣ ଗାଜାରେ ହୋଇଥିବା ଆକ୍ରମଣରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ପାଲେଷ୍ଟାଇନ ଗଣମାଧ୍ୟମର ରିପୋର୍ଟ କହିଛି। ଗାଜା ଜମି ଅଧିକାର କରିବା ଅବା ଗାଜାର ନୂଆ ସରକାର ଗଠନ ଲକ୍ଷ୍ୟ ରଖି ଇସ୍ରାଏଲ ଆକ୍ରମଣ କରୁଛି। ମସଜିଦ୍ ଉପରେ ଇସ୍ରାଏଲର ଆକ୍ରମଣ। ରବିବାର ପାଲେଷ୍ଟାଇନର ୱେଷ୍ଟ ବ୍ୟାଙ୍କରେ ଥିବା ଏକ ମସଜିଦ୍ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ହମାସ ଆତଙ୍କବାଦୀମାନେ ଏହି ମସଜିଦ୍ରେ ରହିଥିଲେ। ତେବେ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ନେଇ ସୂଚନା ଆସିଛି। ଆତଙ୍କବାଦୀମାନେ ମସଜିଦ୍ ଭିତରେ ରହି ସେଠାରୁ ଆକ୍ରମଣ କରୁଥିଲେ। ହମାସ ଆତଙ୍କବାଦୀମାନେ ଏଠାରେ ରହି ଜିହାଦ ପାଇଁ ଯୋଜନା ବନାଉଥିଲେ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଇସ୍ରାଏଲର ଆକ୍ରମଣ ପରେ ଗାଜା ଷ୍ଟ୍ରିପ୍ରେ 4446 ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେହିପରି ହମାସ ଆକ୍ରମଣରେ ଇସ୍ରାଏଲର 1400 ଲୋକଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲ ଏବେ ଉତ୍ତର ସହ ଦକ୍ଷିଣ ଗାଜାରେ ବି ମିସାଇଲ ମାଡ଼ କରୁଛି। ଶନିବାର ଦକ୍ଷିଣ ଗାଜାରେ ହୋଇଥିବା ଆକ୍ରମଣରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ପାଲେଷ୍ଟାଇନ ଗଣମାଧ୍ୟମର ରିପୋର୍ଟ କହିଛି। ଗାଜା ଜମି ଅଧିକାର କରିବା ଅବା ଗାଜାର ନୂଆ ସରକାର ଗଠନ ଲକ୍ଷ୍ୟ ରଖି ଇସ୍ରାଏଲ ଆକ୍ରମଣ କରୁଛି।
Hi, myself Aditya Diwan.
Come, fall in love with Lalchand Jewellers.